ବେଆଇନ ଚାଲାଣ ବେଳେ 311 ଗୋରୁ ଉଦ୍ଧାର ହୋଇଛନ୍ତି। ଗତ 7 ତାରିଖରେ ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଗୋରୁଙ୍କୁ ଉଦ୍ଧାର କରିଥିଲା ବ୍ରହ୍ମପୁର ଉପଖଣ୍ଡ ଗୋଳନ୍ଥରା ଥାନା ପୋଲିସ। ଏଥିସହ ଉତ୍ତରପ୍ରଦେଶରେ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ଟ୍ରକକୁ ଜବତ କରାଯାଇଥିଲା। ଉଦ୍ଧାର ଗୋରୁଙ୍କୁ ଗୋଳନ୍ଥରା ଛକ ନିକଟରେ ଆରମ୍ଭ ବିଶ୍ୱ କଲ୍ୟାଣ ଗୋ ତୀର୍ଥ ଅନୁଷ୍ଠାନରେ ରଖାଯିବାକୁ ସ୍ଥିର ହୋଇଛି। ଏଭଳି ପଦକ୍ଷେପକୁ ଏବେ ମିଳିଛି ବିପୁଳ ସମର୍ଥନ। ଅନୁଷ୍ଠିତ ବୈଠକରେ ଗୋରୁ ଚାଲାଣ ବନ୍ଦ କରାଯିବା ନେଇ ଗଭୀର ଭାବେ ଆଲୋଚନା ହୋଇଥିଲା।
ଏଇଟା ଗୋଟେ ଆମେ ବି ଏକ୍ସପେକ୍ଟ, ଆମର ଇମାଜିନେସନ ବାହାରେ ଏଇଟା କି ଏତେ ଲୋକ ଆସିବେ, ଏତେ ଲୋକ ଦାନ କରିବେ, ଏତେ ଲୋକ ଆଗ୍ରହ ସହିତ ମାନେ କାମ କରିବା ପାଇଁ ବାହାରିଛନ୍ତି ଯେ ଗୋରୁମାନଙ୍କ ସୁରକ୍ଷା। ଏତେ ଗୋରୁ ପ୍ରେମୀ ଅଛନ୍ତି ଆମ ଗାଁରେ, ଆମେ ବିଶ୍ୱାସ ବି କରିପାରୁନୁ।
ଆସନ୍ତା ଦିନରେ ଗୋରୁଙ୍କୁ ରଖିବା ପାଇଁ ଗୋଳନ୍ଥରା ନିକଟରେ ଗୋଶାଳା ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି ଆଲୋଚନା ହୋଇଛି। ଏପରିକି ଗୋଳନ୍ଥରାରେ ପ୍ରତିଷ୍ଠା ହେବାକୁ ଥିବା ବିଶ୍ୱ କଲ୍ୟାଣ ଗୋତୀର୍ଥ ଅନୁଷ୍ଠାନକୁ ଚାରିଆଡୁ ସମର୍ଥନ ମିଳିଛି। ବିଭିନ୍ନ ସଂଗଠନ ସହାୟତା ରାଶି ପ୍ରଦାନ କରିବା ନେଇ ସହମତି ଦେଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜିର ଆବଶ୍ୟକତା ହେଉଛି ଗୋ ସମ୍ପଦ ଆମମାନଙ୍କ ଜୀବନ ରେଖା, ଆମ ଜୀବନଶୈଳୀ, ତାର ରକ୍ଷଣ କରିବା, ତାର ସମ୍ବର୍ଦ୍ଧନ କରିବା, ତାକୁ ଦର୍ଶନ କରିବା, ତାର ସେବା କରିବା ଯାହା ଆବଶ୍ୟକ ଥିଲା, ବୋଧେ ତା ଆଜି ଭଗବାନ ଆଜି ପୂରଣ କରିବାକୁ ଯାଉଛନ୍ତି।
ଗୋଚାଳନ ଏକ ପ୍ରମୁଖ କେନ୍ଦ୍ର ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ଗଞ୍ଜାମ ଜିଲ୍ଲାର ମାନେ ନିର୍ବିବାଦରେ ଯାଉଛି, ଗୋଚାଲାଣ ହେଉଛି। ସଂଗଠନ ପକ୍ଷରୁ ତାକୁ ବାରମ୍ବାର ରୋଧ କରାହେଇଛି। ବହୁତ ଚେଷ୍ଟା କରାହେଉଛି କେମିତି ଗୋଶାଳା ପ୍ରତିଷ୍ଠା ହେବ। କିନ୍ତୁ ବର୍ତ୍ତମାନ ଗୋଟେ ଶୁଭ ଜିନିଷ ଗୋଟେ ଦେଖାଦେଇଛି ଯେ ପ୍ରଶାସନ ଆମକୁ ସହଯୋଗ କରିବାର ହାତ ବଢ଼େଇଛି।
ଗୋଳନ୍ଥରାରେ ପ୍ରତିଷ୍ଠା ହେବ ଗୋତୀର୍ଥ ଅନୁଷ୍ଠାନ। ଉଦ୍ଧାର ଗୋରୁଙ୍କୁ ଏଠି ରଖାଯିବ। ଗୋରୁ ଚାଲାଣକୁ ରୋକିବା ନେଇ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କର ମିଶ୍ରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.